ସୁନାବେଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ୩୬ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର କୋରାପୁଟ ଜିଲ୍ଲା ସଭାପତି ମାନନୀୟ ଶିବ ମୁଦୁଲି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ହିଣ୍ଡଲକୋ CSR manager ମାନନୀୟ ପ୍ରକାଶ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ବିଦ୍ୟାଳୟ ସଭାପତି ଚିରଞ୍ଜୀବୀ ପରିଛା ଯୋଗ ଦେଇଥିଲେ। ବିଜୟ ହନ୍ତାଳ ଏବଂ ଜ୍ଞାନେନ୍ଦ୍ର ଖୁଣ୍ଟିଆଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟୁତ ଲତା ଜେନା ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ଦ୍ୱାରା ଉତ୍ସବର ବିବରଣୀ ପଠନ ସହ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମିତାଞ୍ଜଳି ପାଢ଼ୀ, ଗାୟତ୍ରୀ ପ୍ରଭା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷର 170 ଜଣ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ସର୍ବଶ୍ରେଷ୍ଠ ଛାତ୍ରୀ ଭାବେ ଜୟଶ୍ରୀ ସାମଲଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା ବଙ୍ଗୁ ଚରଣ ସେଠୀ, ମଞ୍ଜୁକ୍ତାଞ୍ଜଳି ସ୍ୱାଇଁ, ରଶ୍ମିତା ରାଉତ, ଗାୟତ୍ରୀ ଦେବୀ, ଜୟଶ୍ରୀ ପରିଡ଼ା, ନଳିନୀ ରାଉତ, ରାଜଲକ୍ଷ୍ମୀ ଦାସ, ପୁଷ୍ପଲତା ପାତ୍ର, ପ୍ରଭାଞ୍ଜଳି ପଟ୍ଟନାୟକ, ମନସ୍ୱିନୀ ପାଢ଼ୀ, ଶ୍ରଦ୍ଧାଞ୍ଜଳି ରାଉତ, ବନିତା ନାୟକ, ପ୍ରିୟଙ୍କା ମହାପାତ୍ର, ଯମୁନା ହନ୍ତାଳ, ପଲ୍ଲବୀ ସେଠୀ, ସୁନୀତା ମହାନ୍ତି, ସୋନମୟୀ ଶତପଥୀ, ବନିତା ଭୋଇ, ସୁପ୍ରିୟା ନାୟକ, ମନୀଷା ପାଣି ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଆମର ଏହି ବାର୍ଷିକ ଉତ୍ସବରେ ଗୁରୁଜୀ ଗୁରୁମା ଏବଂ ଅନେକ ଛାତ୍ରଛାତ୍ରୀ ମିଶି ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛୁ ଏବଂ ଆଗକୁ ମଧ୍ୟ ଏପରି କରିବାକୁ ଆମେ ଚାହୁଁଅଛୁ। ଆମର ଆଜି ଏହି ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆପଣ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମଟିକୁ ବହୁତ ଖୁସି ଭାବରେ ଆଗେଇ ନେବେ ଏବଂ ରହିବେ, ଆପଣଙ୍କୁ ଅନୁରୋଧ। ଧନ୍ୟବାଦ।
ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିଲେ। ସେଥିପାଇଁ ମୁଁ ଖୁବ୍ ଆଗ୍ରହୀ ଏବଂ ଗର୍ବ ଅନୁଭବ କଲି। ଏଠିକାର ସଭାପତି ମହୋଦୟ ଅତ୍ୟନ୍ତ ସରଳ ନିଷ୍କପଟ ବ୍ୟକ୍ତି। ସେହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ବୋଲିକି ମୋତେ କିଛି ଅସୁବିଧା ଏହି ଅନୁଷ୍ଠାନ ଜଣାଇଛନ୍ତି। ସେ ଅସୁବିଧା ଗୁଡ଼ାକ କେମିତି ସମାଧାନ ହେଇପାରିବ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବସି ତା ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଏବଂ ଏଠି ଦେଖିଲି, ଏଠିକାର ଶାନ୍ତ ପରିବେଶରେ ଏଠି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ସମସ୍ତେ ଏକ ହେଇକରି ଏତେ ସୁନ୍ଦର ମାନେ ପରିବେଶ।
ଆଜି ଆମେ ଆମ ଶିଶୁ ବିଦ୍ୟା ମନ୍ଦିରର 36ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଏହି ଉତ୍ସବରେ ମାନ୍ୟବର ଅତିଥିବୃନ୍ଦ ଆସିଥିଲେ। ସେମାନଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସମ୍ମାନୀୟ ଅତିଥିବୃନ୍ଦଙ୍କୁ ଆମେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଅତୀତରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ତଥା ଅନ୍ତର୍ନିହିତ ଗୁଣବଳୀର ବିକାଶ ନିମନ୍ତେ ଯେଉଁ ସବୁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଆୟୋଜିତ ହୋଇଥିଲା, ସେସବୁ